କେନ୍ଦୁଝର ଜିଲ୍ଲାର ହାଇଭୋଲ୍ଟେଜ୍ ନିର୍ବାଚନ ମଣ୍ଡଳୀ ହେଉଛି ଘଷିପୁରା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ସରଗରମ ହେଲାଣି ଘଷିପୁରା ରାଜନୀତି। ଆଗାମୀ ନିର୍ବାଚନରେ କିଏ ହେବେ ପ୍ରାର୍ଥୀ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ପୁଣି ବଦ୍ରି ଲଢ଼ିବେ ନା ପୁଅ ଦେବାଶିଷଙ୍କୁ ଟିକେଟ୍ ଦେବ ବିଜେଡି? ପୁଣି ଘଷିପୁରାରେ ଭାଗ୍ୟ ପରୀକ୍ଷା କରିବେ କି ନିରଞ୍ଜନ ପଟ୍ଟନାୟକ? କାହା ଉପରେ ବିଜେପି କରିବ ଭରସା? ପୃଥ୍ୱୀରାଜ କୁଅଁର ନା ସତ୍ୟବ୍ରତ ପଣ୍ଡା? ଏମିତି ତମାମ ପ୍ରଶ୍ନ ଏବେ ଘଷିପୁରା ରାଜନୀତିକ ବଳୟରେ ଘୁରି ବୁଲୁଛି। ଘଷିପୁରା ବ୍ଲକ, ଘଟଗାଁ ବ୍ଲକ ଓ ଆନନ୍ଦପୁର ବ୍ଲକର ଦୁଇଟି ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଘଷିପୁରା ଏବେ ବିଜେଡି ଓ ବଦ୍ରି ନାରାୟଣ ପାତ୍ରଙ୍କ ଗଡ଼ରେ ପରିଣତ ହୋଇଛି। 2009, 2014 ଓ 2019ରେ ସେ ହ୍ୟାଟ୍ରିକ୍ ବିଜୟ ହାସଲ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଲଢ଼ୁଥିବାରୁ ଏହି ନିର୍ବାଚନ ମଣ୍ଡଳୀ ଉପରେ ରାଜ୍ୟ ରାଜନୀତିର ନଜର ରହିଥାଏ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ଦୃଢ଼ ସଂଗଠନ କାରଣରୁ ବଦ୍ରି କେନ୍ଦୁଝରର ଅପରାଜୟ ନେତା ଭାବେ ପରିଗଣିତ ହେଉଛନ୍ତି। କିନ୍ତୁ ଏବେ ବୟସ ହୋଇଯିବାରୁ ଆଗ ଭଳି ବଦ୍ରି ସଂଗଠନ କରିପାରୁନାହାନ୍ତି। ଏଭଳି କ୍ଷେତ୍ରରେ ନିର୍ବାଚନ ମଣ୍ଡଳୀ କଥା ବୁଝୁଛନ୍ତି ତାଙ୍କ ପୁଅ ଦେବାଶିଷ ପାତ୍ର। ଗତ 2019ରେ ପୁଅଙ୍କ ପାଇଁ ଟିକେଟ୍ ଲବି କରିଥିଲେ ବଦ୍ରି। ତେବେ ଦେବାଶିଷ ପାତ୍ରଙ୍କ ନାଁରେ ବହୁ ସଙ୍ଗୀନ ଅଭିଯୋଗ ଥିବାରୁ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ଫଳରେ ପୁଣି ବଦ୍ରି ଲଢ଼ିବାକୁ ବାଧ୍ୟ ହୋଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ବଦ୍ରି ଲଢ଼ିବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ପୁଅଙ୍କ ପାଇଁ ସେ ଟିକେଟ୍ ଲବି କରୁଥିଲେ ବି ବିଜେଡି କିନ୍ତୁ ଟିକେଟ୍ ଦେବା ମୁଡ୍ରେ ନାହିଁ। ବିଜେଡି ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ବଦ୍ରି ଯଦି ଲଢ଼ିବାକୁ ଚାହିଁବେ, ତେବେ ତାଙ୍କ ଟିକେଟ୍ ଫାଇନାଲ। କିନ୍ତୁ ଦେବାଶିଷଙ୍କୁ ଟିକେଟ୍ ଦେଇ ଦଳ ରିସ୍କ ନେବାକୁ ଚାହୁଁନାହିଁ। ଏଭଳି ଦୋଛକିରେ ପଡ଼ିଯାଇଛନ୍ତି ବଦ୍ରି ପାତ୍ର। ଅପରପକ୍ଷରେ ବଦ୍ରିଙ୍କ ଅନୁଗତ ତଥା ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ର ଟିକେଟ୍ ଦୌଡ଼ରେ ଅଛନ୍ତି। ସେପଟେ ନିରଞ୍ଜନ ପଟ୍ଟନାୟକଙ୍କ ଆଭିମୁଖ୍ୟ ଏଯାଏ ସ୍ପଷ୍ଟ ହୋଇନାହିଁ। ବଦ୍ରିଙ୍କଠାରୁ ଦୁଇ ଦୁଇ ଥର ହାରିଥିଲେ ବି ଘଷିପୁରାରେ ନିରଞ୍ଜନଙ୍କର ଭଲ ଭୋଟ ବ୍ୟାଙ୍କ ରହିଛି। 2009ରେ ନିରଞ୍ଜନ 52,000 ଭୋଟ ପାଇଥିବା ବେଳେ ଗତ 2019ରେ ସେ 54,000 ଭୋଟ ପାଇଥିଲେ। ସେ ଲଢ଼େଇ ମଇଦାନକୁ ଓହ୍ଲାଇଲେ ବଦ୍ରିଙ୍କ ସହ କଡ଼ା ଟକ୍କର ହେଉଛି। ଯଦି ସେ ନ ଲଢ଼ନ୍ତି, ତେବେ ବଦ୍ରି ଏକପାଖିଆ ବିଜୟ ହାସଲ କରିବା ନିଶ୍ଚିତ। 2014ରେ ନିରଞ୍ଜନ ନ ଲଢ଼ିବାରୁ ବଦ୍ରି 80,000 ଭୋଟରେ ବାଜିମାତ କରିଥିଲେ। ତେଣୁ ନିରଞ୍ଜନ ଲଢ଼ିଲେ ହିଁ କଂଗ୍ରେସ ଓ ବିଜେଡି ଫାଇଟ୍ ହେବ, ଅନ୍ୟଥା ଘଷିପୁରାରେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେବ ବୋଲି କୁହାଯାଇପାରିବ। ଘଷିପୁରାର ଅନେକ ନେତା ଏବେ ବିଜେପି ଟିକେଟ୍ ଦୌଡ଼ରେ ରହିଛନ୍ତି। ପୃଥ୍ୱୀରାଜ କୁଅଁର, ସତ୍ୟବ୍ରତ ପଣ୍ଡା, ପଞ୍ଚାନନ ରାଉତ ଓ ସନ୍ତୋଷ ରାଉତ ପ୍ରମୁଖଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି। 2014ରେ ପୃଥ୍ୱୀରାଜ କଂଗ୍ରେସ ଟିକେଟ୍ରେ ଲଢ଼ିଥିବା ବେଳେ 2019ରେ ବିଜେପି ଟିକେଟ୍ ପାଇଥିଲେ। ଧର୍ମେନ୍ଦ୍ରଙ୍କ ସହ ଭଲ ସମ୍ପର୍କ ଥିବାରୁ ପୁଣି ଥରେ ତାଙ୍କୁ ଟିକେଟ୍ ମିଳିବ ବୋଲି କୁହାଯାଉଛି। ଘଷିପୁରାରେ ବିଜେଡି, ବିଜେପି ଓ କଂଗ୍ରେସରେ ଏବେ ବି ଟିକେଟ୍ ଦ୍ୱନ୍ଦ୍ୱ ଲାଗି ରହିଛି। ଟିକେଟ୍ ସ୍ପଷ୍ଟ ହେବା ପରେ ହିଁ ଲଢ଼େଇର ରୂପରେଖ ସ୍ପଷ୍ଟ ହୋଇପାରିବ। Bureau report, Odia spot news.